ସମକୁ ଭିଡ଼ିଓକେ ସ୍ୱାଗତ। ଆଜି ଆମର ଭଏଁରୋପାଲିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ଏଇଟା ଆମର ଭଏଁରୋପାଲିର ଆମେ ଯେନ୍ ଯୁବକ ଗୋଷ୍ଠୀ ଅଛୁ, ଏ କାର୍ଯ୍ୟକ୍ରମଟା ଆୟୋଜନ କରୁଛୁଁ। ଆଉ ଏଇଟା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆମର ଯେନ୍ ଗାଁର ରାସ୍ତା ଅଛି, ସେନ ଏଇଟା କରାହେସି। ତ ଏଇଟା ସବୁ ବର୍ଷ କରାହେଉଛେ ଆଉ ଇ ବର୍ଷ ବି କରାହେଉଛେ। ତ କାଣା କାଣା ବୃକ୍ଷରୋପଣ କରାହେଉଛେ, କାଁ କାଁ ଗଛ ଜଗା ହଉଛେ, ସେ ବାବଦରେ ଆମେ ଭିଡ଼ିଓରେ ଦେଖ୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଭଏଁରୋପାଲିର ଗାଁ ରାସ୍ତା ଯେନ୍ଟା ଗାଁରୁ ଷ୍ଟେସନ୍ ଆଡ଼ିକେ ଯାଇଛେ କପାବାର ପାଖେ, ଆଉ ଇଟା ରାସ୍ତାଟା ଗାଁ ଆଡ଼ୁ ଆସିଛେ ଆଉ ଗୋଟେ କେନାଲ ଯାଇଛେ। ତ ଏଇଟା ଆମର ଗାଁ ଷ୍ଟେସନ୍ନୁ ପୁରା ଗାଁ ତକ୍ ଇଟା ଗଛ ମାନେ ଜଗା ହଉଛେ। ତ ଏଇଟା ଆମର ଯେନ୍ ଯୁବକ ଗୋଷ୍ଠୀ ଅଛୁଁ, ତ ଏଇଟା ଗଛ ଜଗାବାର୍ ଲାଗି ମାନେ ଏଇଟା ଠିଆ ହେଇଛନ୍। ତ ତାହାକୁ ଟିକେ ପଚରାମା କିଏ କିଏ ସେଠି ଅଂଶଗ୍ରହଣ କରିଛନ୍ ଯେ। ନାଁଟା କହ।
ଦୁମାଲା ଭୋଇ। ପଦ୍ମନିଶାନ ଭୋଇ। କିଶନ ଭୋଇ। ସୁରଜ ଭୋଇ। ଚନ୍ଦ୍ରକାନ୍ତ ଭୋଇ।
ଏଇଟା କାଁ ଗଛ?
ଏଇଟା ଗଙ୍ଗଶିଉଲି ଗଛ। ଫିରୋଜ ଭୋଇ।
କାଁ ଗଛ ଏଇଟା?
ଏଇଟା ଶାଗୁନ ଗଛ। ଦେବାଶିଷ ଭୋଇ।
କାଁ ଗଛ ଏଇଟା?
ଯୁଧିଷ୍ଠିର ଭୋଇ।
ହିମାଂଶୁ ଶେଖର ମଲ୍ଲିକ।
କାଁ ଗଛ ଏଇଟା?
ଶାଗୁନ ଗଛ।
ମୁନା ହୁଏ ଇ କରଣ ଗଛ।
ସନ୍ତୋଷ ଭୋଇ।
କାଁ ଗଛ ଏଇଟା?
କୁଲେର ଗଛ।
ଅଶ୍ୱିନୀ ଭୋଇ। ବିକାଶ ଭାଇ।
ଏଇଟା କାଁ ଗଛ?
କରଣ ଗଛ ଏଇଟା।
ପ୍ରିୟାଂଶୁ ଭୋଇ।
ଶିବରାଜ ଭୋଇ।
ଇ କଟରା କାଁ ଥିର୍ ଲାଗି ଧରିଛୁ?
ଏଇଟା କଟରା ଡାହି କାଟବା ଲାଗି ଧରା ହେଇଛି।
ସାଇଜ୍ କରବା।
ସାଇଜ୍ କରବା ଲାଗି।
ସୋହନ ବୁଡ଼େ।
କାଁ ଗଛ?
ଶାଗୁନ ଗଛ। ବିଶ୍ୱନାଥ ଷଣ୍ଢ।
କାଁ ଗଛ ଏଇଟା?
ଶାଗୁନ ଗଛ। ଗୌରବ ଭୋଇ।
କାଁ ଗଛ ଏଇଟା?
ତିନିତିନି।
କେନ୍ କହ।
ପ୍ରବାସିନୀ ଦିବେଶ ବିଷୟ।
କାଁ ଗଛ ଏଇଟା? ମନ୍ଦାର ଗଛ।
ଶୁଭମ ପଟେଲ।
ଏଇଟା କାଁ ଗଛ?
ମାୟା ଗଛ।
ତୋର ନାଁ କହ।
ସ୍ୱାଧୀନ ଭୋଇ।
କାଁ ଗଛ ଏଇଟା?
କୁଲେର ଗଛ।
ତୋର ନାଁ କହ।
ଟିକୁ ଭୋଇ।
କାଁ ଗଛ?
କୁଲେର ଗଛ। ରଞ୍ଜିତ ଭୋଇ।
କାଁ ଗଛ ଏଇଟା?
କୁଲେର ଗଛ।
ତୋର ନାଁ କହ।
ସାଗର ଭୋଇ।
କାଁ ଗଛ?
ଶାଗୁଣା ଥଣ୍ଟ।
ଶାଗୁଣା ଥଣ୍ଟ, ଶାଗୁଆନ ଗଛ। ତ ଏଇଟା ଯୁବକ ଗୋଷ୍ଠୀ ଠିଆ ହେଇଛନ୍, ତ ଆମେ ସେ ଭିତରୁ ପଚରାମା ଆମର ଟୁନା ବାବୁକେ ଯେ ଏଇ ଯେନ୍ କାର୍ଯ୍ୟକ୍ରମ ହଉଛେ, ତ କାର୍ଯ୍ୟକ୍ରମ ବାବଦରେ ସେ ଦୁଇ ଚାରି ପଦ କହିବେ। ତ ଏଇ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉଛେ, ଗଛ ଜଗା କାର୍ଯ୍ୟକ୍ରମଟା, ଏଇଟା କିଏ ଆୟୋଜନ କରୁଛେ?
ଏଇଟା ପ୍ରତିବର୍ଷ ସବୁ ଯୁବକ ଭାଇମାନେ କରୁଥିଲେ ଏବଂ ଗାଁର ପାଣ୍ଠିରେ ବି ସହାୟତା କରୁଥିଲେ, କରସନ୍। ଆର୍ ଇ ବର୍ଷ ବି ଗାଁ ପାଣ୍ଠିର ସହାୟତା କରିଛନ୍, ତ ଭୋଜିର ବ୍ୟବସ୍ଥା କରିଛନ୍। ଆଉ ହାରାହାରି 10,000 ଟଙ୍କା ଖର୍ଚ୍ଚ ଆସି।
ଅଟକଲଟା କେତେ ରଖା ହେଇଛେ?
ଅଟକଳ ମୂଲ୍ୟ 10,000 ଟଙ୍କା। ଆମର୍ ଯିବାର ଆସବାର ପିକଅପ୍ ନୁ ଗଇନେଇ ଆନବାରଟା, ତାକେ ସୁରକ୍ଷିତ କରବାରଟା, ଡାହି ଚତରାବାରଟା, ଏନ୍ତା କରି ତ 5,000 ଟଙ୍କା, 5,000 ଟଙ୍କାଟା ଆମର୍ ଗାଁ ଫଣ୍ଡରୁ ଦେଇଛନ୍।
ଗଛଟା କେନ ଆନିଛ?
ଗଛଟା ଇ ବର୍ଷ ଆମେ ସହରା ଟିକରାରେ ଆଣିଛୁ। ଆଗରୁ ବରହାଗୁଡ଼ା ନର୍ସରୀରୁ ଆଉଥିଲା। ଇ ବର୍ଷ ସବୁମାନେ ଟିକେ ଗଛ ସର୍ଟ ହେଲା, କାରଣ ସବୁ ମହିଳାମାନଙ୍କୁ ଇ ବର୍ଷ ଗଛ ଜଗାବାର୍ ଲାଗି କେନ୍ଦ୍ର ସରକାର ଆଦେଶ ଦେଇଥିବାର୍ ଲାଗି ତ ଇନୁ ଇ ବର୍ଷ ଆମେ ସହରା ଟିକରାନୁ ଆଣିଲୁ।
ଆଚ୍ଛା, କାଁ କାଁ ଗଛ ଆନିଛ ଏଇଥର?
ଇ ବର୍ଷ ଶାଗୁନ ଗଛ, କୁଲେର ଗଛ, ଡାଲିମ, ମାୟା ଗଛ, କୁଦ ଗଛ, ଆଉ ଆମର୍ ସାଇରନ୍ ଗଛ, ଆମର୍ କରନ୍ ଗଛ, ଅଏଁଲା ଗଛ, ଫଲ୍ ଗଛ ହିସାବେ ଆମର୍ ଆଇଛେ ଅମୃତମଡ଼ା, ଆମ୍, ଏସବୁ ଆଣିଛୁ, ବହୁତ ଗଛ ଆଣିଛୁ।
କାହାନୁ ଗଛ ଆନୁଛ?
ଆମର ଫରେଷ୍ଟର ଡିପାର୍ଟମେଣ୍ଟ ନର୍ସରୀ ଯେନ୍ଟା ଦେଇଛନ୍।
ମାନେ ଫ୍ରିରେ ଦେସନ୍?
ଫ୍ରିରେ। ଇ ବର୍ଷ ଟଙ୍କାଟେ ଲେଖା ଦେଇକରି ଆଣିଛୁ। ଆଧାର କାର୍ଡ଼ ଜେରକ୍ସ ଦେଇଛନ୍ ଯୁବକ ଭାଇମାନେ, ଆଉ ଗୋଟେ ଗଛକେ ଟଙ୍କାଟେ ଲେଖା ଦେଇକରି ଆଣିଛୁ।
ଇ ଯେନ୍ ଗଛ ଜଗା କାର୍ଯ୍ୟକ୍ରମଟା, ଏଇଟା କେନ୍ ବର୍ଷରୁ ଆରମ୍ଭ ହଉଛେ?
ହଁ, ଏଇଟା ଆମେ ଇନକେ ଢୁକବାରଟା ଆମର 2016 ମସିହାରୁ ଆମେ ଗଛ ଜଗାବା ଆରମ୍ଭ କରିଛୁ ଯୁବକ ଭାଇମାନେ। କିନ୍ତୁ ତାର ପୂର୍ବରୁ ଆମର ଗାଁର ବହୁତ ମହାନ ବ୍ୟକ୍ତିମାନେ ଜଗାତେ ଲାଗିଛନ୍, ନିଜେ ସାଇକେଲ ଯାଇକିରି ଆଣୁଥିଲେ। ତାଙ୍କର କିଛିଟା ନାଁ ଆମେ ଧରୁଛୁ। ସେ ହାନି ନାଇଁନ IRBରେ ସେ ଜଣେ ସରକାରୀ କର୍ମଚାରୀ ହିସାବରେ କୋରାପୁଟରେ କାମ କରୁଥିଲେ, ସତ୍ୟନାରାୟଣ ଭୁଏ। ଏବଂ ସେ ସମୟାକେ ଧର୍ମରାଜ ମଲ୍ଲିକ, ଆମର୍ ରୁକୁଣ ଭୁଏ, କୈଳାସ ସେଠ, ଇମାନେ ଆଗ ସାଇକେଲରେ ଯାଇକିରି ଆଣୁଥିଲେ ଏବଂ ତାଙ୍କର୍ ଆମେ ପ୍ରେରଣା ପାଇଛୁ। କୃଷ୍ଣଚନ୍ଦ୍ର ସେଠ ଆମକୁ ସବୁବେଳେ ଗଛ ଜଗାବାର୍କେ ଋଣେ କହନ୍। ଇ ହିସାବେ ସମଗ୍ର ପ୍ରେରଣା ପାଇକରି ବର୍ତ୍ତମାନ ଆମେ 2016 ମସିହାନୁ ଆମେ ଗାଡ଼ି ନେଇକରି ଆଣୁଛୁ 1000 1500 ଗଛ।
ତ ଯେନ୍ ଗଛ ଆଗରୁ ଜଗେଇଛ, ସେ ଗଛ ଏହାନି କେଡ଼େ କେଡ଼େ ହେଲାନ, ଟିକେ ଦେଖେଇ ପାରବ?
ହଁ, ଇହାନି ବହୁତ ବଡ଼ ହେଲାନ।
କାଇ ଯେ ସେ ଗଛ ମାନେ?
ବହୁତ ସୁନ୍ଦର ହେଇଛେ ଏ ସବୁ ଗଛ ମାନେ ଏଇଟା।
ଆଚ୍ଛା।
ଇଟା ଲାଗିଛେ।
ଏଇଟା ସବୁ ଯେନ୍ ଜଗା ହେଇଥିଲା ତା ବଡ଼ ବଡ଼ ହେଲାନ।
ବଡ଼ ବଡ଼ ହେଲାନ ଆର୍ ଯେନ୍ ମେଲା ହଉଛି ଆମେ ଏଇଟା ଜଗାଉଛୁ।
ସବୁ 20 ଫୁଟ, 15-20 ଫୁଟ ଲେଖା ଉଚ୍ଚା ହେଲାନ।
ହଁ।
ଠିକ୍ ଅଛେ। ଏଇଟା ଆମେ ଆର ଜଣକେ ପଚରାମା ଯେ ଇ ଗଛ ଲତା ଯେନ୍ ଜଗଉଛନ୍, ଇତାର ଦ୍ୱାରା କାଣା ଲାଭ ମିଲୁଛେ। ବାବୁ, ତୋର ନାଁଟା କହ।
ଦେବାଶିଷ ଭୋଇ।
ତ ଇ ଯେନ୍ ଗଛଟା ଆମେ ଯେନ୍ ଜଗଉଛୁଁ, ଇତାର ଦ୍ୱାରା ଇତାର ଉଦ୍ଦେଶ୍ୟଟା କାଣା, କାଁ ଥିଲେ ଗଛ ଜଗା ହଉଛି?
ଗଛ ଜଗାବାଟା ତ ବହୁତ ଲାଭଦାୟକ ଏ। ବାକି ପୃଥିବୀ ଦି ଇହାଦେ ଗଛର ସଂଖ୍ୟା ବହୁତ କମିଗଲାନ। ସେଥିର୍ଲାଗି ଏଇଟା ଇ କାର୍ଯ୍ୟକ୍ରମଟା ଆମର ଗାଁନୁ ଆରମ୍ଭ କରିଛୁ। ଇହାଦେ ତ କଳକାରଖାନା ବହୁତ ହେଇଗଲାନ, ବାୟୁ ବହୁତ ପ୍ରଦୂଷଣ ହେଇଗଲାନ। ଗଛ ଜଗାବାଟା ତ ବହୁତ ଲାଭଦାୟକ ଏ, ବହୁତ ପୁରା ପରିବେଶକେ ସୁରକ୍ଷିତ ରଖବା।
ବେଲେ ଗଛ ପରିବେଶକେ ସୁରକ୍ଷିତ ଯେନ୍ ରଖୁଛେ, କେନ୍ତା ହିସାବେ ରଖୁଛେ?
ପହଲା କଥା ତ ଅମ୍ଳଜାନ ଦେବା, ତାରପରେ ପ୍ରକୃତି ଭଲ୍ ଦିଶବା। କଳକାରଖାନାରୁ ଯେନ୍ ବାହାରୁଛେ, ଗାଡ଼ି ମଟର ଯେନ୍ ବାହାରୁଛେ,
ଧୂଆଁ ମାନେ ଦୂଷିତ ଧୂଆଁ।
ଧୂଆଁ ମାନେ ବାହାରୁଛେ ଯେନ୍, ସେଟା ତ ସେଥିର୍ଲାଗି ତ ବାୟୁ ବହୁତ ପ୍ରଦୂଷଣ ହେଇଯାଉଛେ। ଆମେ ଯେନ୍ଟା ଛାଡ଼ୁଛୁ ଅଙ୍ଗାରକାମ୍ଳ, ସେତିକେ ଗଛ ଗ୍ରହଣ କରୁଛେ ଆର୍ ଆମକୁ ଅମ୍ଳଜାନ ଦଉଛେ। ଶିକ୍ଷା ସଂରକ୍ଷଣ ବି ତାର ବଡ଼ ଅବଦାନ ଅଛି। ସବୁଜ କୋଠରୀ ଲାଗି ପୃଥିବୀର ତାପମାତ୍ରା ବଢ଼ି ଯାଉଛେ, ସେତିକି ବି ବୃକ୍ଷରୋପଣ ଦ୍ୱାରା କଣ୍ଟ୍ରୋଲ କରି ହଉଛେ ଇହାଦେ। ଆଉ କାଣା ଗଛ ଇହାଦେ ଗଛର ପରିମାଣ ବହୁତ କମବାର୍ ଲାଗି ଇହାଦେ ଜଳବାୟୁ ବି ବହୁତ ପରିବର୍ତ୍ତନ ହୋଇଯାଉଛେ। ଯେବେ ହେବାର୍ କଥା ନାଇଁ ହେଇପାରବାର୍। ବେଲେ ବେଲେ ଅନାବୃଷ୍ଟି ହଉଛେ ଆର୍ ବେଲେ ବେଲେ ଅତିବୃଷ୍ଟି ହଉଛେ, ଯାହାର ଦ୍ୱାରା ମାନବ ସମାଜଟା ବହୁତ ଘୋର ଘୋର ଦ୍ୱାରା ଯାହାର ଦ୍ୱାରା ମାନବ ସମାଜଟା ଘୋର ଅସୁବିଧାରେ ପଡ଼ୁଛନ୍।
ତ ଟୁନା ବାବୁ, ଆମର ଯେନ୍ ଯୁବପିଢ଼ି ମାନଙ୍କର ଲାଗି ଇ ଯେନ୍ ବୃକ୍ଷରୋପଣ ବାବଦରେ କାଣା ବାର୍ତ୍ତା ଦୁଇ ପଦ ଦିଅ।
ହଁ, ଏଇଟା ଯୁବକ ଭାଇମାନଙ୍କର ଲାଗି ଆମର ଗୋଟେ ବାର୍ତ୍ତା ଏ ଯେ ଏନ୍ତା ପ୍ରତିବର୍ଷ ଆମର ଗାଁ ଜଗେଇ ସାରିଲା ପରେ ବି ଅନ୍ୟ ଜାଗାରେ ଯେନ୍ ପଡ଼ିଆ ଅଛି, ଆମେ ପ୍ରତିବର୍ଷ କେମିତି ଗଛ ଜଗାମା ଆର୍ ଜଳବାୟୁ ପରିବର୍ତ୍ତନ ଯେନ୍ ହଉଛେ ଠିକ୍ ରହେବା, ବର୍ଷା ଠିକ୍ ଦିନେ ବର୍ଷା ହେବା, ଠିକ୍ ଖରା ସମୟକେ ଖରା ହେବା, ଶୀତ ମାସେ ଶୀତ ହେବା, କେନ୍ତା କରି ହେଇପାରବା, ଆମର୍ ଦ୍ୱାରା ସବୁ ହେବା। ଆମେ ସବୁଦିନ ଗଛ ଜଗାଉଥିବା, ପ୍ରତିବର୍ଷ ଜଗାବାର୍ ଲାଗି ମୁଇଁ ସବୁ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛେ ଆଉ ବାର୍ତ୍ତା ଦଉଛେ। ଆଉ ଗୋଟେ କଥା, ଯେନ୍ମାନେ ଗଛ ଜଗେଇ ବି ନାଇଁ ପାରବାର୍ ସେମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ସେମାନେ ଗଛ ନାଇଁ କାଟୁନ୍, କାରଣ ଭିକାରୀକୁ ଭିକ ନଦେଲେ ନ ଦିଅ, ଭିକାରୀର ଥାଲ ଭାଙ୍ଗ ନାହିଁ, ଧର୍ମ କାର୍ଯ୍ୟ ଯେବେ କରି ନ ପାରୁଛ ଅଧର୍ମରେ ରୁହ କାହିଁ ପାଇଁ। ଗଛ ଜଗେଇ ନାଇଁ ପାରବାର୍ ତ ଆମର କାଟବାର୍ ବି ଅଧିକାର ନାଇଁନ, କାରଣ ଯଦି ଆମେ ଗଛ ନାଇଁ କାଟଲା ହୁଏତ ତାର ବି ଗଛ ବହୁତ ହେଇକରି ଆମକୁ ଶୁଦ୍ଧ ବାୟୁ ଟିକେ ମିଳିପାରବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, କେହି ଗଛ ନାଇଁ କାଟବାର୍କେ ଚେଷ୍ଟା କରୁନ୍ ଆର୍ ଗଛ ଜଗାବାର୍କେ ଚେଷ୍ଟା କରୁନ୍।
ତ ଟୁନା ବାବୁ, କିଏ କିଏ ଏଇଥର ଲିଡିଂ ନେଇଛ ଗଛ ଜଗାବାର ଥି, କହ ଟିକେ।
ହଁ, ପ୍ରତିବର୍ଷ ତ ଆମେ ସବେ ମିଶିକିରି କରୁଥିଲୁ ଡକାହକା କରି କରି। ଇ ବର୍ଷ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ ଆମର ରିଙ୍କୁ ଭାଇ। ସେ ସବୁ ଡକାହକା କରି କରି ସବୁ ଦାୟିତ୍ୱ ତୁଲେଇଛନ୍। କେନ୍ତା ଭଲ।
ବେଲେ ଏଇଟା ରିଙ୍କୁ ଭଞ୍ଜା ଯେନ୍ ଇଥର ଯେନ୍ କାର୍ଯ୍ୟକ୍ରମଟା ହଉଛେ ଗଛ ଜଗାବାରଟା, ସେ ମୁଖିଆ ହିସାବେ ଏଇଥର ଟିକେ ରୋଲ ତାକର ନଉଛନ୍। ତ ତାହାକୁ ପଚରାମା। ଭଞ୍ଜା, କହ, ଇ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାବଦରେ ଦୁଇ ପଦ କହ। ଗଛଟା କେନ ଆଣିଛ?
ଗଛଟା ଆମେ ସହରା ଟିକେ ଆଣିଛୁ।
ଆଚ୍ଛା, କାଁ ଗାଡ଼ି ନେଇକରି ଯାଇଥିଲ, କେତେ ଗଛ ଆଣିଛ?
ପିକଅପ୍ ନେଇଥିଲୁ। ଏଥର ଟିକେ 550 ଆଣିଛୁ। ସବୁଥର 1500 2000 ଗଛ ଆଣସୁ। ତ ଏଥର ଟିକେ ସର୍ଟ ହେଲା ଆମକୁ ଟିକେ ଗଛ।
ଆଚ୍ଛା, ବେଲେ କେନ୍ କେନ୍ ଗଛ ଆନିଛ, କେନ୍ କେନ୍ଟା ତମେ ଆନବାର ଥିଲା ନାଇଁ ପାଇ ସେନ ସେ ଗଛ ମାନେ?
ବହୁତ ପ୍ରକାର ଭେରାଇଟି ଗଛ ଅନା ହେଇଛି। ବାକି ଆମକୁ ତ ସେସୁଆ ଗଛ ଟିକେ ଦରକାର ଥିଲା, ସେସୁଆ ଆମ୍ ଗଛ ଚିନ୍ତା ମାନେ ଟିକେ ଦରକାର ଥିଲା। ତ ଏଥର ନା ମିଳିଲା। ସବୁ ଯେତ୍କି ହେଇଛେ ହଉ, ଠିକ୍ ଅଛି ସବୁ, ଆର ବଛର ଫେର୍ ଦେଖୁଁ।
ତ ଗଛ ଯେନ୍ ଜଗଉଛ, ତ 2016ରୁ ଆରମ୍ଭ ହେଇଛେ, ତ କେନ୍ତା ଲାଗୁଛେ ଗଛ ଜଗାବାର୍ ଲାଗି? ଆର୍ ଯେନ୍ ଗଛ ମାନେ ବଢ଼ିଲାନ, ବଡ଼ ବଡ଼ ହେଲାନ, ଦେଖିକରି କେନ୍ତା ଲାଗ୍ସି?
ଗଛ ତ ଆମର ଏଇଟା ଗୋଟେ ଜଗାର ଗୋଟେ ବହୁତ ଉଦ୍ଦେଶ୍ୟ ଥିଲା, ଆଉ ଗଛ ଜଗାଲେ ବହୁତ ଭଲ ଲାଗୁଛେ। 16 ବର୍ଷ ଧରି ଧରି ଆମେ ଆସୁଛୁ 2016ନୁ। ଗଛ ବୃକ୍ଷରୋପଣ ଆମର ପିଲାକୁ ସବୁ ସହଯୋଗ କରୁଛନ୍, ତାକର୍ ଲାଗି ବୋଲି ସବୁ ହଉଛେ।
ତ ଗଛ ମାନେ ତ ରାସ୍ତା ସାଇଡ଼୍ରେ ଜଗା ହେଇଛେ, ତ ରାସ୍ତା ବି ଛାଁ ହଉଥିବା, ସେଥିର୍ ଲାଗି ଲୋକମାନେ କାଣା କାଣା କହେସନ୍, ଧନ୍ୟବାଦ ଦଉଛନ୍ ସେଥିର୍ ଲାଗି କେନ୍ତା?
ହଁ, ଲୋକମାନେ ତ କହେସନ୍, ଏ ବାଟେ ଆଇଲେ ଘାଏ ଗଛ ତଲେ ଘାଏ ବସନ୍, ତାହାକୁ ବି ଭଲ୍ ଲାଗ୍ସି, ଭଲ୍ କାମ ମାନେ ଏଇଟା କରୁଛନ୍ ବୋଲସନ୍, ସବୁ ବର୍ଷ ଏନ୍ତା କାମ ମାନେ କରୁ ବୋଲି କହେସନ୍।
ଠିକ୍ ଅଛେ, ଆଗ୍କେ ବି ଚାଲୁ କାର୍ଯ୍ୟକ୍ରମଟା, ଗଛ୍ ମାନେ ଜଗାତିଲ୍ ଯିମା ଆରୁ ଆମର୍ ପୃଥିବୀକେ ଆମର୍ ଚିର ସବୁଜ କରବାର୍ ଆମର୍ ପ୍ରୟାସଟା ଚାଲିଥିବା। ତ ଏଇଟା ଆମର୍ ଗଛ୍ ମାନେ ଜଗଉଛନ୍ ପିଲାମାନେ। ଏଇଟା ରାସ୍ତା ଯେନ୍ ଯାଇଛେ ଆମର୍ ଗାଁରୁ ଷ୍ଟେସନ୍ ନିକେ, ତାର୍ ସାଇଡ୍ ମାନଙ୍କୁ। ଏଇଟା ଆମର୍ ଟୁନା ବାବୁ ଗଛଟେ ଧରିଛନ୍, ଜଗାବେ। ଇଆଡ଼େ ଗୋଟେ ଶାଗୁଆନ ଗଛ ଜଗା ହେଲା। ଏଇଟା ବି ଗୋଟେ ଶାଗୁଆନ ଗଛ। ଏଇଟା ଗୋଟେ କୁଲେର ଗଛ। ତ ଏଇଟା ଯେନ୍ ଗାଡ଼ିରେ ଟ୍ରାକ୍ଟରରେ ଅନା ହେଇଥିଲା ଗଛ ମାନେ ଏଇଟା।
ଏ ମୁଟୁ, ମୁଟୁ।
ଏଇଟା ଗଛ ମାନେ ଅଛେ, ଏଇଟା ଫେର୍ ରାସ୍ତାରେ ଜଗା ହେବା। ଏଇଟା ରାସ୍ତା ହେଇଛି କୁମ୍ଭାର ବନ୍ଦ ଆଡ଼େ ସୁନା ଷ୍ଟେସନ। ଗୋଟେ ଜାଫଟିଗରା ଛକ। ଜାଫଟିଗରାରୁ ଏଇଟା ଆମର ଗାଁ ଭୈରପାଲି ରାସ୍ତା ଅଛି। ଆଉ ଇନ କେନ୍ କେନ୍ କାଁ କାଁ ଗଛ ଜଗା ହେଇଛେ, ଟିକେ ଦେଖମା। ଇନ କାଣା କାଣା ଗଛ ଜଗା ହେଇଛେ ଟିକେ କହ।
ଏଇଟା ସାଇରନ୍ ଗଛ ଜଗା ହେଇଛି, ଆମର ଗୁଛା ହେବା। ସେସୁଆ ଗଛ ଜଗା ହେଇଛି। ଆମର ଏଟା ଡିଜାଇନ ଫୁଲ ଗଛ।
ଆର୍ କେନ୍ କେନ୍ଟା?
ଏଇଟା କରଣ ଗଛ ଜଗା ହେଇଛି, ଆମର ଫୁଲ ଗଛ ମାନେ ବି ଜଗା ହେଇଛି, ଆରୁ ସେସୁଆ ଜଗା ହେଇଛି, ଛତିଆନା ଗଛ ବି ଜଗା ହେଇଛି। ଏଇଟା ଗୋଟେ ଫୁଲ ଫୁଟବାର ଗଛଟେ ଜଗା ହେଇଛି। ସୁନ୍ଦର ସୁନ୍ଦର ଦିଶୁଛି।
ଛତିଆନା ଗଛ କେନ୍ଟା?
ଏପଟେ ଅଛି ଛତିଆନା ଗଛ ଜଗା ହେଇଛି।
ଏଇଟା।
ହଁ, ଛତିଆନା ଡିଜାଇନିଂ ଗଛଟେ ଏଇଟା, ଫୁଲ ଫୁଟବା। ଏ ଗଛ ଜଗା ହେଇଛି ଏଇଟା ବର୍ତ୍ତମାନ ଆଜିରଟା। ଏ ସବୁ ଯେନ୍ ଯେନ୍ ଜାଗାରେ ମେଲା ଥିଲା, ସେ ଜାଗା ମାନଙ୍କୁ ଜଗା ହେଇଛି। ଆର୍ ଯେନ୍ଟା ଆଘର ଜଗା ମାନେ ସବୁ ବଡ଼ ହେଇଗଲାନ।
ତ ଏଇଟା ଦେଖିପାରୁଛନ୍ ଗଛ ମାନେ, ଏଇଟା ଯେନ୍ଟା ଇଥର ଜଗା ହେଇଛେ, ଏଇଟା ଛୋଟ ଛୋଟ ଗଛ ଆଉ ବଡ଼ ବଡ଼ ଗଛ ଯେନ୍ ଅଛେ, ଏଇଟା ଆଗର ବର୍ଷ ମାନେ ଜଗା ହେଇଛେ। ଆଉ ଟିକେ ଗଛ ବଡ଼ ବଡ଼ ହେଲେ ରାସ୍ତାକେ ଛାଁ କରବା।
ଏଇଟା ଆମ ଗଛଟେ ବି ଜଗା ହେଇଛି।
ଏଇଟା ଆମ ଗଛ।
ଇ ସାଇଡ୍ ବହୁତ ମେଲା ହେଇଥିଲା ଏଇଟା।
ତାପରେ ରାସ୍ତାର ଏଇ ସାଇଡ୍ ବି ଏଇଟା ଜଗା ହେଇଛେ ଗଛ ମାନେ।
ଆଉ ଏଇଟା ଆଘର ଗଛ ମାନେ ବହୁତ ବଡ଼ ହେଲାନ। ସାଇରନ୍ ବୋଲୁଛନ୍, ସିଙ୍ଗରୁଆ ଏଇଟା।
ଏଇଟା ବୃକ୍ଷରୋପଣ କାର୍ଯ୍ୟକ୍ରମ ଲାଗି ଗୋଟେ ଛୋଟ ଭୋଜିର ଆୟୋଜନ କରାହେଇଛେ।
ହଁ।
ଯିମା, ଦେଖମା କାଣା କାଣା ଚାଲିଛେ ସେନ ଯେ।
ଏଇଟା ଆମର।
ଏଇଟା ଭୋଜିଟା ରନ୍ଧା ହଉଛେ। ଏଇଟା ପିଆଜ କଟା ହଉଛେ। ଏଇଟା କାଣା ବସିଛେ? ଏଇଟା ଖଟା। ଏଇଟା ମାଂସ ରଖା ହେଇଛେ। ଆଉ ଏଇଟା ଭାତ। ନା ବାବୁ, କହ, ଭୋଜିର ଆୟୋଜନ କେନ୍ତା ଚାଲିଛେ?
ନାଇଁ, ସବୁ ଠିକ୍ ଚାଲିଛେ। ଆଉ ଏଇଟା 50ରୁ 60 ଜଣଙ୍କର ଏଷ୍ଟିମେଟ୍ କରାହେଇଛେ।
ହଁ।
ଆଉ ସବୁ ସମସ୍ତଙ୍କର ଲାଗି ଭୋଜନ ବ୍ୟବସ୍ଥା ଅଛି। ଆଉ ସବୁ ଭାଇମାନେ ଖାଇକରି ଇନ।
ଇ ସେଫ୍ ଆଜ୍ଞା, ଏଇଟା କାଣା ଫାଇଭ୍ ଷ୍ଟାର୍ ହୋଟେଲରୁ ଆଇଛନ୍ କାଣା?
ହଁ, ଏଇଟା ବହୁତ ଦୂରରୁ ଆଇଛନ୍।
କେନ, ଗଣପତିରୁ?
ଗଣପତିରୁ ମଗା ହେଇଛି।
ଆଚ୍ଛା, ଫିସ୍ କେତେ ନେସନ୍ ଯେ?
ତାଙ୍କଟା 1000 ଟଙ୍କା।
1000, 10,000 ବୋଲିକିରି ଶୁଣବାର୍କେ ମିଳିଥିଲା।
ନାଇଁ, ବଡ଼ ଭୋଜି ମାନଙ୍କରଟା ଏଇଟା 15 ମିନିଟ୍।
1000 କଟଲା ଲୋକଟା ସେ ଦିଅନ୍ତି। ନାଇଁ, ସେ ତାକୁ ବୁଝେ ସେଟା ମୁଠା ଗୋଟେ ପ୍ରସାଦ ଦେନୁ ସରିଯିବା ସେଟା।
ବଡ଼।
ଏଇଟା ଚୂଡ଼ା ଜଲଖିଆ ଦିଆ ହଉଛି ଆମର ଜିତୁ ବାବୁକେ। ଜିତୁ ବହୁତ ପରିଶ୍ରମ, ସକାଳୁ କିଛି ନା ଖାଇବାର ତେଲ।
ପିକଅପ୍ ନେଇଥିଲେ।
ପିକଅପ୍ ଥି ଗଜ ନେଇ ଯାଇଥିଲି। ଇଆଡ଼େ ଗୋଟେ ଆଇଟମର ପାଗ ହଉଛି। ଏଇଟା ମାଂସ ପୁଟା। ଆଉ ଏଇଟା ଗୋଟେ ସାଇଡ଼ରେ ଭାତ ଆଉ ଅଲଗା ସବଜି ତୁନ ତରକାରୀ ରନ୍ଧା ହଉଛି, ମାଂସ ବି। ଏଇଟା ପିଆଜ କଟା ହେଇକି ରଖା ହେଇଛେ। ଏଇଟା ଖଟା ବସିଛେ। ଇଆଡ଼େ ଭାତ ରନ୍ଧା ସରିଛେ। ଏଇଟା ମାଂସ ଅଛି। ଇଆଡ଼େ ଫେର ଗଛ ଜଗା ଚାଲିଛେ। ଲଟା ମାନେ ଟିକେ ବେଶୀ ହେଇଯାଇଛେ। ବଡ଼ ବଡ଼ ଲଟା ହେଇଛେ, ଭିତରେ ଗାଡ଼ ଖୋଳିକିରି ଜଗାବାର୍କେ ପଡୁଛେ।
ହୁଁ।
ଏଇଟା ଆପଣ ଦେଖୁଥିଲେ ଆମର ଭଏଁରୋପାଲିର ଗଛ ଜଗା କାର୍ଯ୍ୟକ୍ରମ, ମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ 2024ର, ଯେନ୍ଟା ଆମର ଗାଁର ଯୁବଗୋଷ୍ଠୀମାନେ ଆମେ ମିଶିକିରି କାର୍ଯ୍ୟକ୍ରମଟା ଆମେ କରୁଥିଲୁ। ତ ସବୁ ବର୍ଷ ବାଗିର୍ ଇ ବର୍ଷ ବି ଗଛ ଜଗା ହେଇଛେ। ଇ ବର୍ଷ 550 ଆଡ଼ିକି ଗଛ ଆନିକରି ଆମେ ଏଇଟା ଜଗେଇଛୁ। ଆର୍ ବାକି ବି ଗାଁର ଯେନ୍ ଯୁବଗୋଷ୍ଠୀ ମାନେ ଅଛନ୍, ସେମାନେ ଲାଗି କରି କାର୍ଯ୍ୟକ୍ରମଟା ସଫଳ କରିଛନ୍। ତ ଆମେ ଗଛଟା ଯେନ୍ ଜଗଉଛୁଁ, ଏଟା ଆମର୍ ହିଁ ଫାଇଦାର୍ ଲାଗି ଜଗା ହଉଛେ। ଗଛ ଜଗାବାର ଦ୍ୱାରା ଆମର ମାନବ ସମାଜ ହିଁ ତାମାନେ ଆମେ ଏଥିର୍ ଯେନ୍ ଲାଭଟା ଅଛି ସେଟା ପାଇପାର୍ମା। ଆର୍ ଗଛ୍ ଆମେ ଯେନ୍ କାଟି ନଉଛୁଁ, ଗଛ୍ ଖୁଣ୍ଟ ଆମର୍ ପୃଥିବୀରେ ଯେନ୍ଟା କମିଯାଇଛେ, ତ ସେଥିର୍ଲାଗି ସିଧା ପ୍ରଭାବଟା ଆମର୍ ଜଳବାୟୁ ଉପରେ ପଡ଼ୁଛେ। ଜଳବାୟୁରେ ଘନଘୋର ତାମାନେ ପରିବର୍ତ୍ତନ ଦେଖବାର୍କେ ମିଲୁଛେ। ସେଥିର୍ଲାଗି ଠିକ୍ ଟାଇମ୍ରେ ବର୍ଷା ନାଇଁ ହେବାର୍ ଆର୍ ଅଟାଇମ୍ରେ ବର୍ଷା ହଉଛେ, କେନ ଅନାବୃଷ୍ଟି ହଉଛେ, କେନ ଅତିବୃଷ୍ଟି ହଉଛେ, କେନ ତାମାନେ ବନ୍ୟା, ବାତ୍ୟା, ଭୂମିକମ୍ପ ଏନ୍ତା ଜିନିଷ୍ ମାନେ ପୃଥିବୀ ପୃଷ୍ଠକେ ମାଡ଼ି ଆଉଛେ। ତ ସବୁକୁ ଏତ୍କି ଅନୁରୋଧ, ସଭେ ଗୁଟେ ଲେଖା ଗଛ ଜଗଉନ୍। ଆମର୍ ପୃଥିବୀରେ ଆମେ 800 କୋଟି ପାଖାପାଖି ଏହାନି ଜନସଂଖ୍ୟା ଅଛୁଁ। ତ 800 କୋଟି ଜନସଂଖ୍ୟା ଭିତରୁ ଯଦି ସେଥିର୍ ଅଧା ବି, ଗୁଟେ ଅଧା ବି ଲୋକ୍ ମାନେ 400 କୋଟି ମନୁଷ୍ ଯଦି ଗୁଟେ ଲେଖା ଗଛ ବି ଜଗାଲେ, ଆମର ଯେନ୍ ଗଛ ଯେନ୍ ଆମର୍ କମବାର୍ ଲାଗି ଯେନ୍ ଜଳବାୟୁ ପରିବର୍ତ୍ତନଟା ହଉଛେ, ସେଟା ଧୀରେ ଧୀରେ କରି ସୁଧରି ପାରବା। ଆର୍ ସେ ଯଦି କିଛି ଲୋକ୍ ଯେମାନେ ଗଛ ଯେମାନେ ନାଇଁ ଜଗଉଁ ବୋଲୁଛନ୍, ତ ସେମାନଙ୍କୁ ଏତ୍କି ଅନୁରୋଧ ଯେ ଆପଣ ଯଦି ଗଛ ଜଗେଇ ନାଇଁ ପାରବାର୍ ବୋଲେ ଆପଣଙ୍କୁ ଗଛ କାଟବାର୍ କିଛି ଅଧିକାର ବି ନାଇଁନ। ଆର୍ ଯେନ ଦରକାର ପଡ଼ୁଛେ, ଲୋକ୍ ଯଦି ଗଛ କାଟୁଛନ୍, ତାର୍ ବଦଲା ଆମେ ଗୁଟେ ଗଛ କାଟଲେ ଗୁଟେ ଗଛ ଜଗାବାର୍ କଥା। କିନ୍ତୁ ସେଟା ନାଇଁ ହେଇପାରବାର୍। ବହୁତ ହଜାର ହଜାର ସଂଖ୍ୟାରେ ଆମର୍ ଯେନ୍ ଉନ୍ନତ ସଭ୍ୟତା ଯେନ୍ ଆମେ ବୋଲିକିରି କହୁଛୁଁ, ସେଟା ସଭ୍ୟତାକରଣ ହେବାର୍ ଲାଗି ବହୁତ ଗଛ ଖୁଣ୍ଟ ତାମାନେ କଟା ହଉଛେ, ଯେନ୍ ଜିନିଷଟା ତାମାନେ ନାଇଁ ହେବାର୍ କଥା। ତ ଏଇଟା ଆମେ ଯେନ୍ ହିସାବେ ଗଛଟା କାଟି କାଟି ଚାଲିଛୁ, ଏଇଟା ଆମକୁ ହିଁ ପଛେ ବିପଦ ଆମର୍ ଉପରେ ହିଁ ପଡ଼ବା। ତ ସେଥିର୍ଲାଗି ଅନୁରୋଧ, ଯଦି ଗଛ ଆପଣଙ୍କର ଅତିଶୟ ଏମର୍ଜେନ୍ସି କାଟବାର୍ ଦରକାର ନାଇଁନ, ବିନା କିଛି କାରଣରେ ଗଛକେ ତାମାନେ ନାଇଁ କାଟୁନ୍। ତ ଆପଣ ଦେଖିଲେ ଏଇ ଭିଡ଼ିଓରେ ଆମ ଭାଏଁରୋପାଲିର ବୃକ୍ଷରୋପଣ କାର୍ଯ୍ୟକ୍ରମଟା। ତ ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ଅଲଗା ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ଭଏଁରୋପାଲି।